कभी रेत के ऊंचे टीलों पे जाना।
ପ୍ରଶାନ୍ତ କୁମାର ବେହେରା ବାଲିଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ। ନିଜର କାର୍ଯ୍ୟ ତୁଲାଇବା ସହ ନିଆରା ଅନ୍ଦାଜରେ ଗୀତ ଗାଇ ଲୋକଙ୍କ ହୃଦୟ ଜିଣିଥିବା ଏହି ଯୁବ ପୋଲିସ ଅଧିକାରୀଙ୍କୁ ନେଇ ଏବେ କନ୍ଧମାଳ ଜିଲ୍ଲାରେ ବେଶ୍ ଚର୍ଚ୍ଚା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ସୁମଧୁର କଣ୍ଠରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ସାଧାରଣ ଲୋକଙ୍କର ଧନଜୀବନ କିଭଳି ସୁରକ୍ଷିତ ରହିପାରିବ ସେ ନେଇ ସଚେତନତା ମଧ୍ୟ ସୃଷ୍ଟି କରିଥାନ୍ତି।
ଦୟାକରି ଯେଉଁ ସବୁ ଟ୍ରାଫିକ୍ ଜନିତ ରୁଲ୍ସ ରେଗୁଲେସନ୍ସ ଅଛି, ଆପଣମାନେ ଭଲ କରି ଜାଣିଛନ୍ତି, ତାକୁ ମାନନ୍ତୁ, ପାଳନ କରନ୍ତୁ, ଫାଇନରୁ ବଞ୍ଚନ୍ତୁ।
ବାଲିଗୁଡ଼ା ସହରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ହିନ୍ଦୀ ଗଜଲ ଗାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପ୍ରଶାନ୍ତ। କେବଳ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରି ଚର୍ଚ୍ଚାରେ ନାହାନ୍ତି ଏହି ପୋଲିସ ଅଫିସର। ମାଓ ଅଞ୍ଚଳରେ ଲାଗିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛକୁ ସେ କାଟି ଏବେ ଚର୍ଚ୍ଚାରେ ମଧ୍ୟ ଅଛନ୍ତି।
ସାର୍ ଯେମିତି ଗୀତ ଗାଆନ୍ତି, କୌଣସି ପ୍ରୋଗ୍ରାମରେ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ ହେଉ, ସେ ବାଲିଗୁଡ଼ା ବାସୀଙ୍କର ମନ ମୋହିତ କରୁଛନ୍ତି ଏବଂ ତାଙ୍କର କେବଳ ଗୀତ ଯେମିତି ମଧୁର, ତାଙ୍କର କାର୍ଯ୍ୟକ୍ରମ ବି ସେମିତି ମଧୁର। ତାଙ୍କେ ଅତି ଶୃଙ୍ଖଳତାର ସହିତ ତାଙ୍କ ଗୀତ ଭଳି କାର୍ଯ୍ୟ ଗୁଡ଼ିକ ବି ସମ୍ପୂର୍ଣ୍ଣ କରନ୍ତି। ତେଣୁକରି ଆମେ ତାଙ୍କର ଉପସ୍ଥିତିକୁ ବହୁତ ମାନେ ଆନନ୍ଦିତ ଅଛୁ।
ଟ୍ରାଫିକ୍ ସଚେତନତା ହେଉ କିମ୍ବା ପୋଲିସ କର୍ମଚାରୀଙ୍କର ଶାରୀରିକ ଯତ୍ନ, ସମସ୍ତେ କିଭଳି ଫିଟ୍ ରହିବେ, ସୁରକ୍ଷିତ ରହିବେ ସେ ନେଇ ଅନେକ ଉଦ୍ୟମ ମଧ୍ୟ କରିଛନ୍ତି ପ୍ରଶାନ୍ତ।
ବର୍ତ୍ତମାନର ଆଇଆଇସି ଆମର ପ୍ରଶାନ୍ତ କୁମାର ବେହେରାଙ୍କୁ ନେଇ ବାଲିଗୁଡ଼ା ଜନସାଧାରଣ ବହୁତ ଖୁସି ଅଛନ୍ତି। ଖୁବ୍ କମ୍ ଦିନରେ ସିଏ ନିଜର କାର୍ଯ୍ୟଦକ୍ଷତାକୁ ଦେଖାଇ ଲୋକମାନଙ୍କର ପ୍ରିୟଭାଜନ ହୋଇଛନ୍ତି ଏବଂ ତାଙ୍କ ଭଳି ଗୋଟେ ଅଫିସର ଆମେ ପାଇ ବାଲିଗୁଡ଼ାବାସୀ ବହୁତ ଖୁସି ଅଛୁ।
ଲୋକଙ୍କ ହୃଦୟରେ ବସା ବାନ୍ଧିଥିବା ଏହି ଯୁବ ପୋଲିସ ଅଫିସର ଅନ୍ୟ ଅଧିକାରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ।